ବୈଭବଙ୍କ_ଛକା_ଚୌକା_ବର୍ଷା! ନୀର୍ବାକ୍_ହୋଇଗଲେ_ବୋଲର! ଆଶ୍ଚର୍ଯ୍ୟ_ହେଲା_ସମ୍ପୂର୍ଣ୍ଣ_ଷ୍ଟାଡିୟମ୍! କ୍ରିକେଟ ମ୍ୟାଚରେ କେବେ କେବେ ଏମିତି କିଛି ଘଟେ, ଯାହାକୁ ଆମେ ଇନିଂସ ନୁହେଁ, ତୁଫାନ କହିଥାଉ। ପୃଥିବୀର ସମସ୍ତ ବଡ଼ ବଡ଼ ବୋଲରଙ୍କୁ ନିର୍ମମ ପ୍ରହାର କରି ମାତ୍ର 15ଟି ବଲ୍ ଏବଂ ମ୍ୟାଚର ଦିଗ ସମ୍ପୂର୍ଣ୍ଣ ପଲଟିଗଲା। ବୋଲରମାନେ ଚାପରେ, ଫିଲ୍ଡରମାନେ ନିର୍ବାକ ଏବଂ ଦର୍ଶକମାନେ ମାତ୍ର ଗୋଟିଏ ନାମ ଚିତ୍କାର କରୁଛନ୍ତି, ବୈଭବ, ବୈଭବ, ବୈଭବ! ଆଜି ଆମେ କଥା ହେବାକୁ ଯାଉଛୁ ସେଇ ଧମାକେଦାର ଇନିଂସ ବିଷୟରେ, ଯାହା ଆଇପିଏଲ୍ 2026କୁ କମ୍ପାଇ ଦେଇଛି ଏବଂ ଜନ୍ମ ଦେଇଥିଲା ଏକ ନୂତନ ସୁପରଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ତେଣୁ ଚାଲନ୍ତୁ ଆରମ୍ଭ କରିବା ରୋମାଞ୍ଚକର ଖବର। ଆପଣ କେବେ ଏପରି ଦୃଶ୍ୟ ଦେଖିଛନ୍ତି କି, ଯେଉଁଠାରେ ମାତ୍ର 15ଟି ବଲ୍ରେ ସମଗ୍ର ମ୍ୟାଚ୍ର ଦିଗ ବଦଳିଯାଏ? ଏମିତି ଜଣେ ବ୍ୟାଟ୍ସମ୍ୟାନ ମାନଙ୍କୁ ଦେଖିଛନ୍ତି କି, ଯିଏ କ୍ରିଜ୍କୁ ପହଞ୍ଚିବା ମାତ୍ରେ ବୋଲରମାନଙ୍କର ଆତ୍ମବିଶ୍ୱାସକୁ ଭାଙ୍ଗି ଦେଇଥାଏ? ଯଦି ନାହିଁ, ତେବେ ଗତକାଲି ଯାହା ହେଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଆଇପିଏଲ୍ 2026ରେ ଏକ ରୋମାଞ୍ଚକର ମ୍ୟାଚ୍, ଚେନ୍ନାଇ ସୁପର କିଙ୍ଗସ୍ ବନାମ ରାଜସ୍ଥାନ ରୟାଲ୍ସ। କିନ୍ତୁ ଏହା କେବଳ ଦୁଇଟି ଟିମ୍ର ମୁକାବିଲା ନୁହେଁ, ଏହା ଥିଲା ଜଣେ ଯୁବ ଖେଳାଳିଙ୍କ ନିର୍ଭୀକତା ଓ ଆତ୍ମବିଶ୍ୱାସର ଗାଥା। ସେଇ ନାମ ହେଉଛି ବୈଭବ ସୂର୍ଯ୍ୟବଂଶୀ। ବୈଭବ କ୍ରିଜରେ ପାଦ ରଖିବା ମାତ୍ରେ ଷ୍ଟାଡିୟମରେ ଉତ୍ସାହ ତୀବ୍ର ହୋଇଯାଇଥିଲା। କିନ୍ତୁ କେହି ଭାବି ନଥିଲେ ଯେ କେବଳ କିଛି ମିନିଟରେ ଏକ ନୂତନ ଅଧ୍ୟାୟ ଲେଖାଯିବ। ପ୍ରଥମ ବଲ୍ରୁ ସେ ସ୍ପଷ୍ଟ କରିଦେଇଥିଲେ, ସେ ରକ୍ଷା ପାଇଁ ନୁହେଁ, କେବଳ ଆକ୍ରମଣ ପାଇଁ ଆସିଛନ୍ତି। ଆରମ୍ଭରେ ସେ ସମୟ ନେଲେ, ପରିସ୍ଥିତିକୁ ବୁଝିଲେ ଏବଂ ତାପରେ ହଠାତ୍ ଗିୟର ବଦଳିଗଲା। ବୋଲରମାନେ ଲାଇନ୍ ଓ ଲେନ୍ଥ ବଦଳାଇଲେ, ସ୍ଲୋ ବଲ୍, ୟର୍କର, ବାଉନ୍ସର ସବୁ କିଛି ପରୀକ୍ଷା କରିଦେଲେ। କିନ୍ତୁ ଫଳ ଗୋଟିଏ, ପ୍ରତ୍ୟେକ ବଲ୍ ସୀମା ପାର। ତାପରେ ଆସିଲା ସେଇ ମୁହୂର୍ତ୍ତ ଯାହା ଇତିହାସ ହୋଇଗଲା। ମାତ୍ର 15ଟି ବଲ୍ରେ ଅର୍ଦ୍ଧଶତକ। ହଁ ଆଜ୍ଞା, 15 ବଲ୍ରେ 50 ରନ୍। ଏହା କେବଳ ଗତି ନୁହେଁ, ଏକ ଝଡ଼ ଥିଲା। ଷ୍ଟାଡିୟମ ଠିଆ ହୋଇଗଲା, ସମୀକ୍ଷକମାନେ ନୀରବ ଏବଂ ପ୍ରତିପକ୍ଷ ଦଳ ସମ୍ପୂର୍ଣ୍ଣ ଚାପରେ। ବୈଭବ କେବଳ 17 ବଲ୍ରେ 52 ରନ୍ କରି ତାଙ୍କର ଇନିଂସ ଶେଷ କଲେ। ଚାରୋଟି ଚମତ୍କାର ଚୌକା, ପାଞ୍ଚଟି ବିଶାଳ ଛକା ଏବଂ ଷ୍ଟ୍ରାଇକ୍ ରେଟ୍ 305ରୁ ଅଧିକ। ଏହା କେବଳ ଏକ ସ୍କୋର ନୁହେଁ, ଏହା ଥିଲା ମ୍ୟାଚ୍ର ସମ୍ପୂର୍ଣ୍ଣ ଦାଦା ଭାଇ। ଏକ ବିଶେଷ ଓଭର ତ ମ୍ୟାଚ୍ର ଦିଗକୁ ପୁରା ପରିବର୍ତ୍ତନ କରିଦେଲା। ପଞ୍ଚମ ଓଭର, ପ୍ରଥମ ବଲ୍ ଚୌକା, ଦ୍ୱିତୀୟ ବଲ୍ ଚୌକା ଏବଂ ତୃତୀୟ ବଲ୍ ଛକା। ତିନୋଟି ବଲ୍ରେ ମ୍ୟାଚ୍ ହାତରୁ ସରିଗଲା। ବୋଲରମାନେ ଆଶ୍ଚର୍ଯ୍ୟ, ଫିଲ୍ଡରମାନେ ନିରୁତ୍ତର ଏବଂ ଷ୍ଟାଡିୟମରେ ଗୁଞ୍ଜୁଥିଲା ବୈଭବ, ବୈଭବ! ଟେକ୍ନିକାଲ ଭାବରେ ମଧ୍ୟ ଏହି ଇନିଂସ ଅସାଧାରଣ। ସଠିକ ଟାଇମିଂ, ଶାନଦାର ଫୁଟୱାର୍କ, ସ୍ମାର୍ଟ ସଟ୍ ସିଲେକ୍ସନ ଏବଂ ସବୁଠାରୁ ବଡ଼ କଥା, ନିର୍ଭୀକ ମନୋଭାବ। ସେ ପ୍ରତ୍ୟେକ ବଲ୍କୁ ଅବସରରେ ପରିଣତ କରିଥିଲେ। ଏହି ଧମାକେଦାର ପ୍ରଦର୍ଶନ ସହିତ ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ପାଇଁ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକର ରେକର୍ଡ ସୃଷ୍ଟି କଲେ, ଯାହା ପୂର୍ବରୁ ଯଶସ୍ୱୀ ଜୟସ୍ୱାଲଙ୍କ ନାମରେ ଥିଲା। ଏହି ଇନିଂସର ସବୁଠାରୁ ବଡ଼ ବିଶେଷତା କେବଳ ରନ୍ ନୁହେଁ, ବରଂ ମନୋଭାବ। ସେ ଖେଳୁନଥିଲେ, ସେ ମ୍ୟାଚ୍କୁ ନିୟନ୍ତ୍ରଣ କରୁଥିଲେ। ହୋଇପାରେ ଏହି କାରଣ ପାଇଁ ରାଜସ୍ଥାନ ରୟାଲ୍ସ ଏକ ଜବରଦସ୍ତ ବିଜୟ ହାସଲ କରିପାରିଲା। ଯଦି ବୈଭବ ଏହି ଫର୍ମ ଜାରି ରଖନ୍ତି, ତେବେ ସେହି ଦିନ ଦୂର ନୁହେଁ ଯେତେବେଳେ ସେ ଆଇପିଏଲ୍ର ସବୁଠାରୁ ଭୟଙ୍କର ବ୍ୟାଟ୍ସମ୍ୟାନ ମାନଙ୍କ ମଧ୍ୟରେ ଗଣାଯିବେ। ତେବେ କଣ ବୈଭବ ସୂର୍ଯ୍ୟବଂଶୀ ଭବିଷ୍ୟତରେ ଆଇପିଏଲ୍ର ପରବର୍ତ୍ତୀ ସୁପରଷ୍ଟାର ହୋଇପାରିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,